ମାଟିର ଖବରକୁ ସ୍ୱାଗତ। ପିପୁଲ୍ସ ଫୋରମ୍ ଓ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କାର୍ଯ୍ୟ କରୁଥିବା ମାନସିକ ଅସୁସ୍ଥ ଓ ଅସହାୟ ମହିଳା ଥଇଥାନ କେନ୍ଦ୍ର ମିଶନ ଆଶ୍ରାଠାରେ ପାଳିତ ହୋଇଯାଇଛି ବିଶ୍ୱ ମହିଳା ଦିବସ। ଅତିଥିମାନଙ୍କ ତଥା ଅନ୍ତେବାସୀଙ୍କର ଉପସ୍ଥିତିରେ କେକ୍ କଟାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଗୋପଲକ୍ଷ୍ମୀ ହୋତା, ସାହିତ୍ୟିକା ତଥା ଶିକ୍ଷାବିତ୍ ମନ୍ଦାକିନୀ ଶତପଥୀ, ସାମାଜିକ କର୍ମୀ ତଥା ଶିକ୍ଷାବିତ୍ କବିତା ପଣ୍ଡା, ମିନର୍ଭା ପଣ୍ଡା, ଶ୍ରୁତୃ ଦାନିଆଲ, ମମତା ପତ୍ୱା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ଦିବସର ଗୁରୁତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିବା ସହ ଅନ୍ତେବାସୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନ୍ତେବାସିନୀମାନଙ୍କ ଦ୍ୱାରା ସଙ୍ଗୀତ ଗାନ, ନୃତ୍ୟ ପରିବେଷଣ ଓ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। ପିପୁଲ୍ସ ଫୋରମ୍ ୱେଷ୍ଟର୍ଣ୍ଣ ଜୋନ୍ର ମୁଖ୍ୟ ସଞ୍ଜୟ କୁମାର ଜେଠୀ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଚାରୋଟି ୟୁନିଟ୍ର ସମସ୍ତ କର୍ମଚାରୀ ପରିଚାଳନା କରିଥିବା ବେଳେ ଉକ୍ତ ସଭାରେ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ମହିଳାମାନଙ୍କର ଉତ୍ସାହ ବୃଦ୍ଧି କରିଥିଲେ।